Hey everyone, welcome to my mini vlog. ପୁଣି ଗୋଟେ ନୂଆ ଦିନକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ ପଳେଇ ଆସିଥିଲି ଗାଧେଇ ପାଧେଇ, because ମୋତେ ଯିବାର ଥିଲା ଡ୍ରେସ୍ ଆଣିବା ପାଇଁ। ଆରେ ଆରେ, ମୁଁ ଟିକେ ବେଶୀ ଷ୍ଟାଇଲ୍ ମାରୁନି? ଆରେ ମାରିବି ତ ଗାଇସ୍, ଯେତେ ହେଲେ ଘରର ସାନ ଝିଅ ନା, ତ ଟିକେ ଟିକେ ମାରିଦେଲି। ତାପରେ ମୁଁ ବସି ପଡ଼ିଥିଲି ପୂଜା କରିବାରେ। ତାପରେ ଧୂପ ଦୀପ ଯାହା ବି ସବୁ ଦେବା କଥା ଦେଇକି ମୁଁ ପୂଜା କରିନେଇଥିଲି। ତାପରେ ଲାଷ୍ଟରେ ମୁଁ ଏଠି ଭୋଗ ଲଗେଇ ଦେଇଥିଲି ଆଉ ମୋର ପୂଜା କମ୍ପ୍ଲିଟ୍ ହେଇଯାଇଥିଲା। ଏଇଠି ସାଙ୍ଗମାନେ, ପାଗ କଥା କ'ଣ କହିବି? ପାଗ ତ ଏମିତି କରୁଛି, ଗାଧୋଇବା ଦୂରର କଥା, ବେଡ଼୍ରୁ ତ ଉଠିବାକୁ ଇଚ୍ଛା ହେଉନି। ଆଉ ଆରେ, ଆପଣ ମୋତେ କ'ଣ ଅନଉଛନ୍ତି? ମୁଁ କ'ଣ ଗାଧୁନି ନା? ମୁଁ ଗାଧଉଛି, ହେଲେ ମୁଁ କହୁଥିଲି। ଦେନ୍ ମୁଁ ଆଉ ଭାଇ ବାହାରି ପଡ଼ିଥିଲୁ ମୋ କଲେଜ ଡ୍ରେସ୍ ଆଣିବା ପାଇଁ। ତାପରେ ଏଇଠି ଭାଇର କ'ଣ କାମ ଥିଲା, ତ ସେ ମୋତେ ଛାଡ଼ିକି ପଳେଇଥିଲା ଆଉ ମୋତେ ଏଇଠି ଏକା ବସିଲା, ବହୁତ ବୋରିଂ ବି ଲାଗୁଥିଲା। ତ ଛାଡ଼, ଟିକେ ଏକା ମୁଁ ଏଇଠି ବସି ପଡ଼ିଥିଲି। ଏଇଠି ସାଙ୍ଗମାନେ କ'ଣ ଜାଣିପାରୁଛନ୍ତି? ଏଇଠି ମୋର ବହୁତ ସାରା ସ୍ମୃତି, କିଛି ବହୁତ କିଛି ଜିନିଷ ଏଇଠି ମୋର ରହିଛି। ଆରେ ବୁଝିପାରୁନାହାନ୍ତି କ'ଣ ମ? ଏଇଟା ହେଉଛି ଆମ ସ୍କୁଲ ପଡ଼ିଆ, ଯେଉଁଠି ଆମର ଖେଳ ହୁଏ। ମୁଁ ଆସି ଘରେ ପହଞ୍ଚି ଯାଇଥିଲି ଆଉ ତାପରେ ଏଇଠି ମୁଁ ଡ୍ରେସ୍ଟା ଟିକେ ଫିଟିଂ କରି ଦେଖୁଥିଲି କେମିତି ହେଉଛି କି ନାହିଁ। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ ଏଇଟା କେଉଁ କଲର୍ ଡ୍ରେସ୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଟିକେ ଶୋଇପଡ଼ିଥିଲି। ଇଭିନିଂରେ ମମି ଟିକେ ମୋ ପାଇଁ ଏଇଠି ପାମ୍ପଡ଼ ଛାଣି ଦେଇଥିଲା ଆଉ ସେମାନେ ଏଇଠି ସମସ୍ତେ ବସିକି ଟିଭି ଦେଖୁଥିଲେ, ତ ମୁଁ ବି ତାଙ୍କ ସହ ଟିକେ ଦେଖୁଥିଲି। ଆମେ ଦୁଇ ଜଣ ଏଇଠି ବାହାରିଥିଲୁ ମୋ ଦାଦାଙ୍କ ବାଡ଼ି ବୁଲିବା ପାଇଁ। ସେ ମୁଁ ଆସିଥିଲି ତ ସିଏ ବି କହିଲା ମୋ ସହ ଯିବ ବୋଲି, ତାକୁ ମୁଁ ନେଇ ଆସିଥିଲି। ଆଉ ଏଇଠି ମୋ ବାଡ଼ି ବୁଲୁଥିଲି, ତ ସବୁ ଏଇଠି ବହୁତ ସାରା ଗଛ ଲଗାଇଛି, ଆମେ ଟିକେ ଦେଖୁଥିଲୁ। ଆସିକି ମମି ମୋ ପାଇଁ ଟିକେ ଇପି ବନେଇ ଦେଇଥିଲା, ମୁଁ ଟିକେ ଖାଇ ଦେଇଥିଲି। ଦେନ୍ ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।